ମୟୂରଭଞ୍ଜ ଜିଲ୍ଲାରେ ନିର୍ମାଣାଧୀନ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ମନ୍ଥର କାମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଧାନସଭା ଷ୍ଟାଣ୍ଡିଂ କମିଟି। ଦିନିକିଆ ମୟୂରଭଞ୍ଜ ଗସ୍ତରେ ଆସି କମିଟି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି। ଏଥିସହ ହଳଦିଆ ଓ ଜମ୍ଭୀରା ଜଳଭଣ୍ଡାର ନିର୍ମାଣ ପାଇଁ ବିସ୍ଥାପିତ ପରିବାରଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ କମିଟି ନିର୍ଦ୍ଦେଶ ଦେଇଛି।
ବିଧାନସଭାର ଷ୍ଟାଣ୍ଡିଂ କମିଟି ଦିନିକିଆ ମୟୂରଭଞ୍ଜ ଗସ୍ତରେ ଆସି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମୀକ୍ଷା କରିଛନ୍ତି। କମିଟି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ ହଳଦିଆ ଜଳଭଣ୍ଡାର ଓ ବିଭିନ୍ନ କେନାଲ ନିର୍ମାଣ କାର୍ଯ୍ୟର ତଦାରଖ କରିଛି। ଦୀର୍ଘ 31 ବର୍ଷ ଧରି ନିର୍ମାଣ କାର୍ଯ୍ୟ ଚାଲିଥିଲେ ବି ଏଯାଏଁ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇନାହିଁ। ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ 2014 ସୁଦ୍ଧା ଏହା ଶେଷ ହେବ ବୋଲି କମିଟି ସଭ୍ୟମାନେ ସନ୍ଦେହ ପ୍ରକଟ କରିଛନ୍ତି।
ଆମର ଆଲୋଚନାରୁ ଜଣାପଡ଼ିଲା, ସୁବର୍ଣ୍ଣରେଖା ପ୍ରୋଜେକ୍ଟ 2014 ସୁଦ୍ଧା କମ୍ପ୍ଲିଟ୍ ହେବା ପାଇଁ ଅଛି, କିନ୍ତୁ କାର୍ଯ୍ୟ ଯେଭଳି ମନ୍ଥର ଗତିରେ ହେଉଛି, ଯଦି ଏକ୍ସପିଡାଇଟ୍ ନ ହୁଏ ଟାର୍ଗେଟ୍ ସମୟରେ ହେଇପାରିବନି।
ସୁବର୍ଣ୍ଣରେଖା ପ୍ରୋଜେକ୍ଟ କିଭଳି ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେବ ତା ବ୍ୟବସ୍ଥା କରିବା ପାଇଁ କମିଟି ବସି ସେଇ ଅନୁସାରେ ସୁଚିନ୍ତିତ ପରାମର୍ଶ ମଧ୍ୟ ସରକାରଙ୍କୁ ଦେବ।
କେନାଲ ନିର୍ମାଣରେ ଦୁର୍ନୀତି ଓ ନିମ୍ନମାନର କାମକୁ ନେଇ କମିଟି ବିଭାଗୀୟ ଯନ୍ତ୍ରୀମାନଙ୍କୁ ତାଗିଦ କରିଛି। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ ହଳଦିଆ ଓ ଜମ୍ଭୀରା ଜଳଭଣ୍ଡାର ନିର୍ମାଣ ସକାଶେ ବିସ୍ଥାପିତ ପରିବାର କ୍ଷତିପୂରଣ ପାଇବାରୁ ବଞ୍ଚିତ ହୋଇ ରହିଥିବାରୁ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ କ୍ଷତିପୂରଣ ଦେବା ପାଇଁ କମିଟି ନିର୍ଦ୍ଦେଶ ଦେଇଛି। ଅନ୍ୟପଟେ ଏ ଦୁଇ ଜଳଭଣ୍ଡାରର ପାରିପାର୍ଶ୍ୱିକ ଉନ୍ନତି କାର୍ଯ୍ୟ ସମ୍ପାଦନ କଲାବେଳେ ଲୋକପ୍ରତିନିଧିମାନଙ୍କ ମତାମତକୁ ଅବହେଳା କରାଯାଉଛି ବୋଲି ଅଭିଯୋଗ ହୋଇଛି।
ଯେଉଁ ସୋର୍ସ ଗୁଡ଼ାକ ଅଛି, ୱାଟର ବଡି ଗୁଡ଼ିକ ଅଛି, ସୋର୍ସ ଅଛି, ତାକୁ କିଭଳି ଭାବରେ ଚ୍ୟାନେଲାଇଜ୍ କରିକିରି ପାଣି ଇରିଗେଟ୍ କରାଯାଇପାରିବ, ଯେଉଁଟା ପେରିଫେରିଆଲ ଡେଭଲପମେଣ୍ଟ ବାବଦରେ ଏଠି ସ୍ଥାନୀୟ ବିଧାୟକମାନେ ଯେଉଁ ଦାବି ଉପସ୍ଥାପିତ କରିଛନ୍ତି, କମିଟି ଆଜି ଅନୁଭବ କରୁଛି।
ବୈଠକରେ କମିଟି ପକ୍ଷରୁ ଜିଲ୍ଲାର କୃଷି ବିଭାଗ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଏବଂ ଉଦ୍ୟାନ କୃଷି ବିଭାଗ କାର୍ଯ୍ୟର ମଧ୍ୟ ସମୀକ୍ଷା କରାଯାଇଥିଲା। ମୟୂରଭଞ୍ଜରେ ଉଦ୍ୟାନ କୃଷି ନେଇ ଯଥେଷ୍ଟ ସମ୍ଭାବନା ରହିଥିବାରୁ ଏଥିରେ ଅଧିକରୁ ଅଧିକ ଚାଷୀଙ୍କୁ ସାମିଲ କରିବା ପାଇଁ କମିଟି ପରାମର୍ଶ ଦେଇଛି। ବାରିପଦାରୁ ବିଭୁଦତ୍ତ ଦାସଙ୍କ ରିପୋର୍ଟ, କନକ ଟିଭି।